ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ପଞ୍ଚୁକ। ଏବେ ତ ପଞ୍ଚୁକ ଚାଲିଛି ଆଉ ସେଥିପାଇଁ ମୁଁ ଟିକେ ମୁର୍ଜ ପକେଇଥିଲି। ତ କେମିତି କ'ଣ ପକେଇଥିଲି, ପୂଜା କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏଇଟା ସୋମବାର ବ୍ଲଗ୍, କିନ୍ତୁ ଲେଟ୍ ହେଇଯାଉଛି ବ୍ଲଗ୍ ଛାଡ଼ିଲା ବେଳକୁ, ତ ମୁଁ ଆଜି ଏଡ଼ିଟିଂ କରିକି ଛାଡ଼ିବି। ଆଜି ବୁଧବାର ଯିବ ଏ ଭିଡ଼ିଓଟା। ଆଉ ଦେଖନ୍ତୁ ମୋ ଜଗନ୍ନାଥ ମୁର୍ଜ କେମିତି ଲାଗୁଛି। ମୋତେ ତ ଆସେନି, କିନ୍ତୁ ଯାହା ଯେମିତି ପକେଇଛି, ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇଟା ମୋ ତୁଳସୀ ଗଛ, ଟିକେ ଦେଖି ନିଅନ୍ତୁ କେମିତି ଲାଗୁଛନ୍ତି ମା। ଆଉ କପଡ଼ା ମାନେ ଇଏ କରିଥିଲି, ସେ ଖାଲି ଉଡ଼ି ଯାଉଛି, ଏତେ ଜୋରେ ହାୱା ହେଉଛି। ଦେଖିଦିଅନ୍ତୁ ଟିକେ, କାରଣ ଏଇଟା ତ ମା ତୁଳସୀ ମାଙ୍କର ପୂଜା। ଦୀପଦାନ କରିବା ସମସ୍ତେ ପଞ୍ଚୁକରେ। ମାସକ ଯାକ ଧର୍ମ ନ କଲେ, ପଞ୍ଚୁକରେ 5 ଦିନରେ ଧର୍ମ କଲେ ଭଲ। ତ ସନ୍ଧ୍ୟାବେଳେ ଆସିକି ହେଇଗଲା, ତ ଦୀପ ବସେଇଥିଲି, ତ ସେଇଟା ବି ଟିକେ ସୁଟ୍ କରିଦେଲି। ଦେଖୁପାରୁଥିବେ ଚାରିଆଡ଼େ ଅନ୍ଧାର। ତାପରେ ଏନେ ପୁଅକୁ ପାଠ ପଢ଼େଇବି ସନ୍ଧ୍ୟା ଦେଇକି। ତାପରେ ଆଜି କ'ଣ ରୋଷେଇ କରିବି, ମାନେ ନାଇଟ୍ରେ ଖାଇବା ପାଇଁ, ସେଇଟା ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡ, ଆଜି ପୁଣି ଆସିଲି କିଚେନ୍କୁ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କ ସାଙ୍ଗେ ଦେଖେଇଛି। ତ ମୁଁ ଆଜି କଖାରୁ ଆଳୁ ଆଉ ଚଣା ଡାଲି ଦେଇକି ସନ୍ତୁଳା ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଏଠି ମୁଁ କିଛି ଅଦା ନେଇଛି, ଟମାଟୋ ଆଉ କଞ୍ଚା ଲଙ୍କା, ହଳଦୀ, ଲଙ୍କା ଲୁଣ ନେଇଯାଇଛି, କିଛି ପଞ୍ଚଫୁଟଣ ଆଉ କିଛି ଘିଅରେ ବନେଇବା। ତ ଚାଲନ୍ତୁ, ଗ୍ୟାସ୍ ଅନ୍ କରିଦେଲି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଏବେ ଲଞ୍ଚ ବନେଇକି ଆସିଲି ଆଉ ଯିବି ଏଇନେ ପୁଅକୁ ସ୍କୁଲରୁ ନେଇକି ଆସିବି। ତ ମୁଁ ଟିକେ ସୁଟ୍ କରିଦେଲି, ବାସ୍ ଟିକେ ଲେମ୍ବୁ ପାଣି ପିଇ ଦେଇକି ଯାଉଛି। ଆଉ ଡାଲମାରେ ତ ଏଠି ଓଉ ମିଳେନି ନା, ତ ମୁଁ ଟିକେ କମଳା ଚିପୁଡ଼ି ଦେଲି। ଆଉ କ'ଣ କରିବା, ବହୁତ ମିସ୍ କରୁଛି ଆମ ହବିଷ ଡାଲମାକୁ ପୁରୀରେ। ତ ବାବା ମାମା କିଏ ଯଦି ଆସିଥାନ୍ତେ ଜଲ୍ଦି ତ ସେ କରିଥାନ୍ତେ, ତ କେହି ନାହାନ୍ତି। ମୁଁ ଯେମିତି ଆସିଲା ସେମିତି କରିଛି। ଓଉଟା ମେନ୍ ପଡ଼େ, ଆଉ ମୋ ପାଖରେ ନଥିଲା ବୋଲି ମୁଁ ପକାଇ ପାରିଲିନି, କାରଣ ସବୁ ଜାଗାରେ ମୁଁ ତ ସବୁ ଜିନିଷ ମିଳିବନି, କମଳା ବି ମିଳେନି। ଆଉ କେବଳ ଯେଉଁ ଭିଡ଼ିଓରେ ଦେଖିଥିଲେ ନା, ଯେଉଁ ମୋତେ ଝିଅ କରିଛନ୍ତି, ସିଏ ହିଁ କମଳା ଗଛ ଲଗେଇଛନ୍ତି ନା, ତ କଞ୍ଚା କମଳା ମୁଁ କହିଥିଲି, ବାବା ତୁମେ ଯେତେ ପଇସା ନେଉଛ ପଛେ ନିଅ, ମୋତେ କିନ୍ତୁ କମଳା କଞ୍ଚା ଦେବ। ତ ସିଏ ମୋତେ ଗଛରୁ ତୋଳିକି 4-5ଟା ମାନେ ଦିଅନ୍ତି, ସବୁବେଳେ ଦିଅନ୍ତି। ତ ସେଇଟା ମୁଁ ଏବେ ୟୁଜ୍ କରୁଛି, ଯେକୌଣସି ଭାତରେ ଖାଉଛି। ପିଆଜ ରସୁଣ ଆମେ ଖାଉନୁ, ମାନେ ରବିବାରଠୁ ଆମେ ଛାଡ଼ି ସାରିଲୁଣି ପିଆଜ ରସୁଣ। ଆଉ ସେମିତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରି ଚାଲନ୍ତୁ। ବାସ୍ ଏତିକି କହିବା, କ'ଣ କହିବା। ବାସ୍ ଆସନ୍ତୁ ମୋ ସାଙ୍ଗେ ଜୁସ୍ ବି ଦେବେ ମଞ୍ଜି। ଆଉ ସମସ୍ତେ ହବିଷ କରିଛନ୍ତି କି ନାହିଁ? ଏପଟେ ତ ବହୁତ ଥଣ୍ଡା ପଡ଼ିଗଲାଣି, ଦେଖିପାରୁଥିବେ। ମୁଁ ଖାଲି ଏବେ ଚଦର ସୁଇଟର ଆସିବି, ଆଉ ଘରେ ରହୁଛି ବୋଲି ଚଦର ପିନ୍ଧିଦେଉଛି। ଏବେ ତ ଶୀତ ବେଶୀ ପଡ଼ିନି, ସେଥିପାଇଁ ଚଦର ଉଡ଼ୁଛି, ନହେଲେ ସୁଇଟର ପୁରା ଡବଲ୍ ଟ୍ରିପଲ୍ ପିନ୍ଧିବାକୁ ପଡ଼ିବ, ନହେଲେ କାମ କରିପାରିବେନି, ହାତ ବି ଦେଖାଯିବନି, ଗ୍ଲୋଭ୍ସ ବଗେରା ପିନ୍ଧିବାକୁ ପଡ଼ିବ। ବହୁତ ଥଣ୍ଡା, ତଳେ ବି ଆମେ ଚାଲିପାରିବୁନୁ। ବାସ୍ ପଞ୍ଜାବରେ ବହୁତ ଥଣ୍ଡାରେ ବାବା, କ'ଣ କରିବା, ରହିଛେ ଯେତେବେଳେ ଚଳିବାକୁ ତ ପଡ଼ିବ। କଷ୍ଟ ହଉ ଦୁଃଖ ହଉ କୁଆଡ଼େ ଯିବା, ଯେତେ ଦିନ ଯେଉଁଠି ମାନେ ଦାନା ପାଣି ଥିବ ସେତିକି ଦିନ ଆମକୁ ରହିବାର ଅଛି। କଷ୍ଟ ଦୁଃଖ କିଛି ଭାବିବାର ନାହିଁ, ସବୁ ଭଗବାନଙ୍କ ଇଚ୍ଛା, କ'ଣ କରିବା। ଚାଲନ୍ତୁ ପିଇକି ମୁଁ ପୁଅକୁ ଯିବି ଆଣିବାକୁ, ହେଇଗଲାଣି ଟାଇମ୍ 12:30। ଆଣି ସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ଠିକ୍ ଅଛି? ଯାଉଛି, ଜୟ ଜଗନ୍ନାଥ।
ଆଉ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବଲ୍ ଖେଳୁଛି ପୁଅ ସାଙ୍ଗରେ ଆସିକି, ତାକୁ ସ୍କୁଲରୁ ନେଇକି ଆସିକି ମୋତେ କି ହଇରାଣ କରୁଛି। ଗାଧେଇକି ପିଲା ନ ଖାଇକିରି ଇଏ ବଲ୍ ଖେଳିବ, କ'ଣ କରିବି, ପାଗଳ ହେଇଯିବି ମୁଁ। ଏ ପିଲାକୁ ସମ୍ଭାଳିବା ଭାରି ମୁସ୍କିଲ। ହ୍ୟାଲୋ, ଏ ବାବା, ମୁଁ କ'ଣ ଖେଳି ପାରୁଛି ବାବୁ ତୋ ସାଙ୍ଗରେ? ବୁଢ଼ୀ ହେଇଗଲା। କେତେ ହଇରାଣ କରୁଛନ୍ତି ପିଲାମାନେ। ଚାଲ ବାବୁ, ଚାଲ ଲଞ୍ଚ କରିଦେଇକି ଆସେ। ଚାଲ ବେଟା, 1:30 ବାଜିଲାଣି, ଖାଇଦେ, ଖାଇଦେଇକି। ଖରା ବେଳେ ହୋ ଘରେ ରହିଲେ ଶୀତ ଲାଗୁଛି, ଉପରକୁ ଆଇଲା ବେଳକୁ ଖରା କାଟୁଛି। ଏ ବାବା, ହେ ଉପରେ ପଡ଼ିଯିବ ରେ,